ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡିଶାଳ। ଏଇଠାରେ ହିଁ ପ୍ରଥମେ ତିଆରି ହୋଇଥିଲା ଏ ରସଗୋଲା। 1954 କିମ୍ବା 1955 ମସିହାର ଏକଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏଇ ଗାଁରେ ହିଁ ରସଗୋଲା ତିଆରି ଆରମ୍ଭ କରିଥିଲେ, ଯାହା ଏବେ ପାହାଳ ରସଗୋଲା ଭାବେ ପ୍ରସିଦ୍ଧି ଲାଭ କରିଛି। ଚାଲନ୍ତୁ ରସଗୋଲାର ଏନ୍ତୁଡିଶାଳ ଟିକେ ବୁଲି ଆସିବା।
ମିଠାକୁ ନେଇ ଯେଉଁ ଗାଁ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଗାଁର କେଳୁଚରଣ ବେହେରା କଲିକତାରୁ ମିଠା ଶିଖି ଆସି ଗାଁରେ ପ୍ରଥମେ ମିଠା ଆରମ୍ଭ କରିଥିଲେ, ସିଏ ହେଉଛି ବଙ୍ଗୁରୀ ଗାଁ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ସ୍ଥିତ ବଙ୍ଗୁରୀ ଗାଁରେ।
ଭଲ କରି ଦେଖନ୍ତୁ, ଭଙ୍ଗା ଦଦରା ଝାଟି ମାଟିର କାନ୍ଥ, କେଉଁଠି କଣ ଅଛି ଠିକ୍ ଠିକଣା ନାହିଁ। ଏଇ ଯେଉଁ ଘର ଦେଖୁଛନ୍ତି, ଏହା କୋଠା ଘର ନୁହେଁ କି ମ୍ୟୁଜିୟମ ବି ନୁହେଁ। ପରିତ୍ୟକ୍ତ ଅବସ୍ଥାରେ ଘରଟି ପଡ଼ିଛି। ହେଲେ ଘରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ପରିଚୟଟି କଣ କହିଲେ? ସମସ୍ତଙ୍କ ପ୍ରିୟ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡିଶାଳ। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ। ଏଇ ଏନ୍ତୁଡିଶାଳାରୁ ପ୍ରସିଦ୍ଧ ପାହାଳ ରସଗୋଲା ତିଆରି ହୋଇଥିଲା।
ଏଇ ଝାଟି ମାଟିର ଚାଳ ଘରୁ ହିଁ କେଳୁବାବୁ ଆରମ୍ଭ କରିଥିଲେ ତାଙ୍କର ମିଠା ଦୋକାନ। ଏଇ ଘରେ ହିଁ କରୁଥିଲେ ମିଠା ତିଆରି, ଛେନାରୁ ମିଠା କରୁଥିଲେ। ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ ବଙ୍ଗୁରୀ ଗାଁର ସେଇ ଝାଟି ମାଟିର ଘର।
1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏହି ଘରେ ରସଗୋଲା ତିଆରି ଆରମ୍ଭ କରିଥିଲେ। ଆଉ ପାହାଳ ପାଖରେ କୁଡ଼ିଆଟେ କରି ବିକ୍ରି କରୁଥିଲେ। ସେତେବେଳେ ଗୋଟିଏ ରସଗୋଲାର ଦାମ ଥିଲା 35 ପଇସା। ପରେ ତାଙ୍କଠୁ ରସଗୋଲା ବନାଇବା ଶିଖିଥିଲେ ଉତ୍ସବ ବେହେରା। ୟା ଭିତରେ 3 ପିଢ଼ି ବିତିଗଲାଣି। ଗୋଟିଏ ପରିବାରରୁ ଏବେ 200ରୁ ଅଧିକ ପରିବାର ରସଗୋଲା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସେ କାଳ ଆଉ ନାହିଁ ବୋଲି ଅତ୍ୟନ୍ତ ଦୁଃଖରେ କୁହନ୍ତି ତାଙ୍କ ପରିବାର ଲୋକ।
ଆଉ କ୍ଷୀର ସେର ଥିଲା 54 25 ପଇସା। ଏ ଶସ୍ତା କାଳି ହେଇଥିଲା। ଏଇନା ତ ଭଲ ପାଉଡ଼ର ମିଶେଇ ମିଠା କରୁଛନ୍ତି ତ ଏ ମିଠାରେ ମୂଲ୍ୟ ନାହିଁ।
କେଳୁ ବେହେରା ଥିଲେ ଆଉ ବି ଉତ୍ସବ ବେହେରା ଥିଲେ, ମାମୁଁ ଭଣଜା। ସେ ତ ସେ କଲିକତାରେ ରହିକି କାମ ଦାମ କରୁଥିଲେ ବି। ଯେଉଁ ମିଠା ହେଉଛି ପ୍ରସିଦ୍ଧ ହେଉଛି କଲିକତାଟା, ମିଠା ହେଉଛି ଛେନା ମିଠା ପାଇଁ ଭଲ, ସେଠି ବି କାରିଗରଟା ଭଲ କରନ୍ତି। ତେଣୁ ସେ ସେଇଠାରୁ ଜାଣି ଶିଖିଥିଲେ।
ସମୟ ବଦଳିଛି, ତା ସହ ବଦଳିଛି ରସଗୋଲା ତିଆରି ଆଉ ବିକ୍ରିର ବ୍ୟବସାୟ। ତଥାପି ବଙ୍ଗୁଆରୀ ଗାଁର ଲୋକେ କେଳୁଚରଣକୁ ଆଜି ବି ଝୁରି ହେଉଛନ୍ତି।
ମିନିମମ୍ ଆମର 150 200 ପରିବାର ମିଠା ବ୍ୟବସାୟ କରୁଛନ୍ତି। ଆଉ ପ୍ରଥମେ ଏଇ ମିଠା ବ୍ୟବସାୟଟିକୁ ଆମର ଆରମ୍ଭ କରିଥିଲେ, ସେ ବି ନାହାନ୍ତି ବର୍ତ୍ତମାନ ପାଇଁ, ଚାଲିଗଲେଣି। ତାଙ୍କ ନାଁ ହେଉଛି କେଳୁଚରଣ ବେହେରା। ତାଙ୍କ ମାନଙ୍କଠୁ ଆମେମାନେ ଶିଖିଛୁ, ଆମ ବାପା ଅଜା ସମସ୍ତେ ଶିଖିଛୁ।
ସେତେବେଳେ ମିଠାର କ୍ୱାଲିଟି ଅଲଗା ପ୍ରକାର ଗୋଟେ ଥିଲା। ତାପରେ ନିଜେ ଦେଶୀ ଛେନା ସିଏ କାଟିକି ନିଜେ ଛେନା କରୁଥିଲେ ଏକାଥରେ। ତାପରେ ପାହାଳ ଏଠି କରିକି ପ୍ରଥମରେ ଟୁଙ୍ଗି ଚାଳ ଘର କରି ସିଏ ମିଠା ବେପାର ବ୍ୟବସାୟ ଆରମ୍ଭ କଲେ। ତାଙ୍କଠୁ ଯିଏ ରହିକି ବେଶୀ ଶିଖିକି ପାହାଳ ବଜାର ଇଏ କରିଛନ୍ତି ଗୋଟେ ରସଗୋଲା।
ଦିନେ ଏଇ ବଙ୍ଗୁରୀ ଗାଁର ଉଭୟ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଝାଟି ମାଟିର ଘର ଥିଲା। ଆଜି କିନ୍ତୁ ପକ୍କା ଘର। ସମସ୍ତେ ମିଠା ବ୍ୟବସାୟୀ ସହ ଜଡ଼ିତ।
ପାହାଳ ରସଗୋଲା ପ୍ରସିଦ୍ଧି ପାଇଛି ସତ, ହେଲେ ଯେଉଁ ଗାଁରେ ଏହାର ଏନ୍ତୁଡିଶାଳ, ଲୋକେ ତାଙ୍କୁ ଭୁଲି ଯାଇଛନ୍ତି। ଏମିତିକି ଯିଏ ପ୍ରଥମେ ତିଆରି କରିଥିଲା, ଧୀରେ ଧୀରେ ତାଙ୍କୁ ବି ଲୋକେ ପାଶୋରି ଦେଲେଣି। ତେବେ ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ଯେତେ ଦିନ ଯାଏଁ ଥିବ, ସେତେ ଦିନ ଯାଏଁ ମନେ ପଡୁଥିବ ରସଗୋଲା। ଭୁବନେଶ୍ୱର ବଙ୍ଗୁଆରୀ ଗାଁରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଆପଣ ତ ଏନ୍ତୁଡିଶାଳକୁ ନିଜେ ଯାଇଛନ୍ତି ରସଗୋଲାର। 1955ରୁ 2022 ବହୁତ କିଛି ପରିବର୍ତ୍ତନ ହୋଇଛି ଏବଂ ରସଗୋଲାର ମାନ ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ତା ଭିତରେ ଲୋକ କେତେ ମାତ୍ରାରେ ପ୍ରକୃତରେ ମନେ ରଖିଛନ୍ତି ପୂର୍ବର ଘଟଣାକୁ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଗ୍ରାଉଣ୍ଡ ଜିରୋ ଯାଇକିରି ପାହାଳ ରସଗୋଲାର ଇତିହାସକୁ ଆମେ ଯେତେବେଳେ ଖୋଜିଲୁ, ନ୍ୟୁଜ୍ 18 ଲେନ୍ସରେ ତାକୁ ଯେତେବେଳେ ତୋଳି ଧରିଲୁ, ସେତେବେଳେ ଅନେକ ଗୋଟେ ଦୁଃଖଦ ଭରା କାହାଣୀ ଥିଲା। କାହାଣୀ ପଛରେ ଆଉ ଗୋଟେ କାହାଣୀ ଯେମିତି ଥାଏ, ସେମିତି ପାହାଳ ରସଗୋଲାର ଯେଉଁ ପ୍ରସିଦ୍ଧି ରହିଛି କେବଳ ଓଡ଼ିଶା କାହିଁକି ସାରା ଭାରତରେ, ତା ପଛରେ ଏକ ଦୁଃଖଦ କାହାଣୀ ରହିଛି ଏବଂ ଗୋଟେ ସ୍ମରଣୀୟ କାହାଣୀ ରହିଛି। ଯେଉଁ ଜାଗାରେ ପ୍ରଥମ ଥର ପାଇଁ ଯେଉଁ ବଙ୍ଗୁଆରୀ ଗାଁ ରହିଛି, ଯେଉଁ ଗାଁରେ ଯେଉଁ ଅନ୍ତୁଡ଼ିଶାଳ, ଯେଉଁ ଜାଗାରେ ପାହାଳର ପ୍ରଥମ ମିଠା ପ୍ରସ୍ତୁତ ହେଇଥିଲା, ସେଇ ଘର ଏବେ ଦୟନୀୟ ଅବସ୍ଥାରେ ରହିଛି। ଏବଂ ତାଙ୍କ ପରିବାର ଲୋକ, ଯେଉଁ ପରିବାର ପ୍ରଥମ କଲିକତାରୁ ଆସି କେଳୁଚରଣ ବାବୁ ଆରମ୍ଭ କରିଥିଲେ, ସିଏ ନାହାନ୍ତି, ଦିବଙ୍ଗତ ଭାବରେ ସିଏ ସ୍ୱର୍ଗ ତ ବର୍ତ୍ତମାନ ସିଏ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ ପରିବାର ଲୋକ ମଧ୍ୟ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ କିଭଳି ଭାବରେ ଗୋଟିଏ ଦୋକାନରୁ 1954-55 ମସିହାର କଥା, କିଭଳି ଭାବରେ କଲିକତାରୁ ଫେରିଲେ ଏବଂ ତାଙ୍କ ଭଣଜାକୁ ଧରି, ମାମୁଁ ଭଣଜାର କାହାଣୀ ଗୋଟେ ଥିଲା, କିଭଳି ଭାବରେ ପାହାଳରେ ପ୍ରଥମେ ଗୋଟିଏ ଦୋକାନ କଲେ ଏବଂ ସେଇ ରସଗୋଲାର ଦାମ ଥିଲା। ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଷ୍ଟୋରି, ଏ କାହାଣୀ ଅତି ରଚନାତ୍ମକ ରଚକ କାହାଣୀ ରହିଛି। 35 ପଇସା ଥିଲା ସେ ମିଠାର। ସିଏ ଅତ୍ୟନ୍ତ ଦୁଃଖଦ ଭରା, ଅତ୍ୟନ୍ତ କୋହଭରା କଣ୍ଠରେ କହୁଥିଲେ କିଭଳି ଭାବରେ ସେ ଦିନ ଥିଲା, ଆଜି କିଭଳି ଭାବରେ ମିଠାର ମାନ ପରିବର୍ତ୍ତନ ହେଇଛି। ଯେଉଁ ଜାଗାରେ ଆରମ୍ଭ ହୋଇଥିଲା ସେ ଝାଟି ମାଟିର ଘର ଏବେ ମଧ୍ୟ ପଡ଼ିଛି। କଥା ହେଉଛି ଗୋଟିଏ ପରିବାରରୁ 250 ପରିବାର ଆଜି ମିଠା ବ୍ୟବସାୟୀ ସହିତ ଯୋଡ଼ିଗଲେଣି। ସେଇ ଗାଁକୁ ବାସ୍ତବିକ ଭାବରେ ଗୋଟେ ଐତିହ୍ୟ ମାନ୍ୟତା ଦେବାର ଆବଶ୍ୟକତା ରହିଛି। କିଭଳି ଭାବରେ ସେଠିକାର ପରିବର୍ତ୍ତନ ହେଇଛି, ଲୋକଙ୍କର କିଭଳି ଭାବରେ ବ୍ୟବସାୟରେ ପରିବର୍ତ୍ତନ ହେଇଛି, ଲୋକେ କିଭଳି ଭାବରେ ସେଇ ବ୍ୟବସାୟକୁ ପାଥେଇ କରି ଆଗକୁ ବଢ଼ିଛନ୍ତି। ସେ ଗାଁର ରୂପରେଖ, ଝାଟି ମାଟି ଚାଳ ଘର ଥିଲା, ବର୍ତ୍ତମାନ ପୁରା ପକ୍କା ଘର ହେଇଗଲାଣି, ସମସ୍ତେ ଦୋକାନ ଦେଲେଣି, ମିଠା ବ୍ୟବସାୟୀ ସହିତ ଜଡ଼ିତ ଅଛନ୍ତି, ମିଠାର ଗୋଟେ ରୂପରେଖ ପରିବର୍ତ୍ତନ ହେଇଗଲାଣି, ସେ ଗାଁର ବି ରୂପରେଖ ପରିବର୍ତ୍ତନ ହେଇଗଲାଣି। ୟା ଭିତରେ ଅନେକ ମାନେ କହିବା ପାଇଁ ଗଲେ କୁଆଖାଇ ନଦୀ ପଠାରେ ସେଇ ଗାଁ ରହିଛି। କୁଆଖାଇ ନଦୀରେ ଏଇ 70 ବର୍ଷ ଭିତରେ ଅନେକ ପାଣି ମଧ୍ୟ ଆଗକୁ ବୋହିଗଲାଣି, କିନ୍ତୁ ସମୟ ସେଇଠି ରହିଯାଇଛି, ସେଇ ଚାଳ ଘରରେ ସ୍ମୃତି ବଖାଣୁଛି। ଆମେ ଯେତେବେଳେ ସେଇ ଜାଗାକୁ ଯାଇଥିଲୁ, ସେଇ ଲୋକେ ଯେତେବେଳେ ନିଜେ କେଳୁଚରଣ ବାବୁଙ୍କ କଥା କହୁଥିଲେ, ଉତ୍ସବ ବେହେରାଙ୍କ କଥା କହୁଥିଲେ, ଆଖିରେ ଗୋଟେ ଏଭଳି କିଛି ସେଇ ଦୃଶ୍ୟ ଗୁଡ଼ିକ 1954-55ର କଥା ତାଙ୍କୁ ମନେ ପଡ଼ିଯାଉଥିଲା। ତେଣୁ ବର୍ତ୍ତମାନ ଆବଶ୍ୟକତା ରହିଛି ସେଇ ଯେଉଁ ସ୍ମରଣୀୟ ଜାଗାଟା ଯେଉଁ ରହିଛି, ସେ କୌଣସି ମ୍ୟୁଜିୟମ ନୁହଁ, ସେ କୌଣସି ଐତିହ୍ୟ ସ୍ଥଳ ନୁହଁ, କିନ୍ତୁ କେଳୁଚରଣ ବାବୁ କିଭଳି ଭାବରେ ଭିତ୍ତିପ୍ରସ୍ତର ପକାଇଥିଲେ ସେଇ ଜାଗା ଆଜି ବି ସେମିତି ଅଛି। ତେଣୁ ଆମେ ଦୀପାବଳି ଅବସରରେ ଯେତେବେଳେ ମିଠାକୁ ନେଇ ଉତ୍ସବ ମୁଖର ଅଛି, ସମସ୍ତେ ମିଠା ଦେଇ ଖୁଆଇ ଉତ୍ସବ ମନାଉଛେ, ଏଇ ସମୟରେ ଆମେ ସେଇ କ୍ୟାମେରାର ଲେନ୍ସରେ, ନ୍ୟୁଜ୍ 18 କ୍ୟାମେରା ଲେନ୍ସରେ ଆମେ ସେଇ ପୁରୁଣା ଦିନକୁ, ସେଇ ଜାଗାକୁ ତୋଳି ଧରିବା ପାଇଁ ଚାହିଁଲୁ, ଆମ ଲେନ୍ସରେ କଏଦ କରିବା ପାଇଁ ଚାହିଁଲୁ। ଏବଂ ବହୁତ ସୁନ୍ଦର କାହାଣୀ ଗୋଟେ ଆସିଲା ଯେତେବେଳେ ସେମାନେ କହିଲେ 1954-55ର କଥା କହିଲେ, କିଭଳି ଭାବରେ ମିଠା ବ୍ୟବସାୟ ଆରମ୍ଭ ହୋଇଥିଲା, ଆଜି କିଭଳି ଭାବରେ ମିଠା, ପାହାଳ ମିଠା ଗୋଟେ ପ୍ରସିଦ୍ଧି ଲାଭ କରିଛି। ଆପଣ ଅନୁମାନ କରିପାରୁଥିବେ, ମିଠାକୁ ନେଇ, ଜିଆଇ ଟ୍ୟାଗକୁ ନେଇ ଯେତେବେଳେ ଫାଇଟ୍ ଚାଲିଥିଲା, ଗୋଟେ ପ୍ରମୁଖ ଭୂମିକା ନେଇଥିଲା ପାହାଳ ମିଠା। ପାହାଳର ମିଠା ବ୍ୟବସାୟୀମାନେ ଏକ ପ୍ରମୁଖ ଭୂମିକା ନେଇଥିଲେ, ପାହାଳ ମିଠା ବ୍ୟବସାୟୀମାନେ ତଥ୍ୟ ଅନେକ ଦେଇଥିଲେ, ଗୋଟେ ଫାଇଟ୍ କରିଥିଲେ ଓଡ଼ିଶା ପାଇଁ। ତେଣୁ ସେ ଜାଗାର ଗୋଟେ ଐତିହ୍ୟ ମାନ୍ୟତା ରହିଛି। ତେଣୁ ବର୍ତ୍ତମାନ ଆବଶ୍ୟକତା ରହିଛି ଯେ କିଭଳି ଭାବରେ ସେଇ ଯେଉଁ ଜାଗାରେ ପାହାଳ ମିଠାର ଆରମ୍ଭ ହୋଇଥିଲା, ଯେଉଁଠି ତିଆରି ହେଇଥିଲା, ସେ ଜାଗାକୁ ଗୋଟେ ଐତିହ୍ୟ ମାନ୍ୟତା ଦେବାର ଆବଶ୍ୟକ।
ବିଲକୁଲ, ଯେଉଁ ଏନ୍ତୁଡ଼ିଶାଳକୁ ବର୍ତ୍ତମାନ କେହି ମନେ ରଖି ନାହାନ୍ତି, ମିଠାର ଆକାର ବଦଳିଛି, ପ୍ରକାର ବଦଳିଛି, ତାର ସଂସ୍କୃତି, ତାର ପ୍ରଥା ବଦଳିଛି, ତାକୁ ସମସ୍ତେ ମନେ ରଖିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।